ପ୍ରାଥମିକ ସ୍ତରରେ ଶିକ୍ଷାକୁ ଆହୁରି ବରିଷ୍ଠ ଆଉ ସୁକଳ୍ପିତ କରିବାକୁ ହେଲେ ତାର ମୂଳଦୁଆକୁ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ। ଆଉ ଏହାର ଯୋଜନା କରିଛି ନିପୁଣ ଓଡିଶା ମେଳା। ସ୍ଥାନୀୟ ପୂଜାରୀପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରାଯାଇଥିଲା। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଏଥିରେ ସାମିଲ କରାଯାଇ ମୌଳିକ ଜ୍ଞାନ ଆହରଣ କରିବା ହେଉଛି ଏ ମେଳାର ଉଦ୍ଦେଶ୍ୟ ବୋଲି ଆୟୋଜକ କମିଟି ପ୍ରକାଶ କରିଛନ୍ତି। ଏହି କ୍ଲଷ୍ଟରର 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ ଏଥିରେ ସାମିଲ ହେଇକି ଏ ମେଳାର ଉପାଦେୟତା ଉପରେ ନିଜର ଜ୍ଞାନ ଆହରଣ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଦେଶୀ ପଟ୍ଟନାୟକ ରିପୋର୍ଟ, BMC TV Odia.